ମୁଁ ଠିକ୍ ଜାଣିଛି ତମର ଏଇ ପ୍ରଶ୍ନ ହବ ଯେ ତମେ ଧଳା ଶାଢ଼ୀ କେମିତି ପିନ୍ଧିପାରିବ। ବ୍ୟସ୍ତ ହୁଅନି, ତମ ସ୍ୱାମୀ ଏବେ ବି ବଞ୍ଚିଛନ୍ତି, କିନ୍ତୁ ତମେ ଯଦି ଏ ଧଳା ଶାଢ଼ୀ ନ ପିନ୍ଧିବ ତାହେଲେ ତମକୁ ବାକି ତକ ଜୀବନ ଧଳା ଶାଢ଼ୀ ହିଁ ପିନ୍ଧିବାକୁ ପଡ଼ିବ। ତମର ସ୍ନେହାଧୀନ ପୁଅ ସାତ୍ୱିକ।
କ'ଣ ହଉଛି ଏସବୁ? ତମେ ଦି ଜଣ ଯାକ ଧଳା ଶାଢ଼ୀ କ'ଣ ପାଇଁ ପିନ୍ଧିଛ? ମୁଁ କ'ଣ ପଚାରୁଛି ପରା ତମ ଦି ଜଣକୁ, ଧଳା ଶାଢ଼ୀର ଅର୍ଥ ତମେ ଦି ଜଣ ଯାକ ବୁଝିଛ ତ? ମୁଁ କ'ଣ ପଚାରୁଛି ପରା ତମ ଦି ଜଣକୁ? ହରି ଓମ୍, ଏ ଘରେ କ'ଣ ସବୁ ଚାଲିଛି ମୁଁ ତ କିଛି ବୁଝିପାରୁନି। କ'ଣ ଚାଲିଛି? ଏଇ ଥଟ୍ଟା ମଜା ଚାଲିଛି? କ'ଣ ପଚାରୁଛୁ ପରା? ଗୋଟେ ମଣିଷ ତମ ସାମ୍ନାରେ ଦେହ ଧରିକି ଠିଆ ହେଇଛି ଆଉ ତମେ ଏଠି ଧଳା ଶାଢ଼ୀ ପିନ୍ଧିକି ଅଛ। ପଦ୍ମା, ବୈଶାଳୀ, କ'ଣ ପଚାରୁଛୁ ପରା ମୁଁ? ପାଟି ଖୋଲନି, ସାପ ଶୁଖି ଯାଇଛି ନା କ'ଣ? ପଚାରୁଛୁ ପରା ତମେ ଦି ଜଣ ଯାକ ଧଳା ଶାଢ଼ୀ କ'ଣ ପାଇଁ ପିନ୍ଧିଛ?
ଶୁଭୁନି? ମୁଁ କଣ ପଚାରୁଛି ତମ ଦି ଜଣଙ୍କୁ ଶୁଭୁଛି ନା ନାହିଁ? ଆରେ ତମେ କିଛି କହୁନ କାହିଁକି?
କହିବେ କେମିତି? ଆପଣଙ୍କ ମୃତ୍ୟୁର ଭୟ ଏମାନଙ୍କ ପାଟିକୁ ଏକଦମ ଚୁପ୍ କରିଦେଇଛି।
କଥା କଣ, ଏ ଟୋକା ଆଜି ଅତି ଉତରୁଛି। ଏ ହାବ ଭାବ ତ ମତେ କାହିଁ କିଛି ଠିକ ଲାଗୁନି।
ଏବେ ରିଭଲଭରରେ ଗୋଟାଏ ମାତ୍ର ଗୁଳି ଅଛି, ଆଉ ସେ ଗୁଳି କୋଉ ଚାମ୍ବରରେ ଅଛି ସେଟା କାହାରିକୁ ବି ଜଣା ନାହିଁ।
ଏବେ ଆମେ ପାଳି କରିକି ଟ୍ରିଗର ଦବାଇବା। ଯାହା ଭାଗ୍ୟରେ ଜୀବନ ଥିବ ସେ ଜୀବନ ପାଇବ, ଆଉ ଯାହା ଭାଗ୍ୟରେ ମୃତ୍ୟୁ ଥିବ ସେ ମୃତ୍ୟୁ ପାଇବ।
ଏଇ ସାତ୍ୱିକ, କଣ ଏସବୁ ତ କହୁଛୁ?
ମୃତ୍ୟୁ ସହିତ ଖେଳିବା ପାଇଁ ଆପଣଙ୍କୁ ବହୁତ ମଜା ଲାଗେ ପରା। ଲୋକମାନଙ୍କ ଜୀବନ ସହିତ ଖେଳିବା, ତାଙ୍କୁ ମୃତ୍ୟୁ ଦେବା, ଏସବୁ ଆପଣଙ୍କୁ ବହୁତ ମଜା ଲାଗେ ନା? ଆଜି ମୁଁ ଆପଣଙ୍କ ସହିତ ସେ ଖେଳ ଖେଳିବି। ଆଉ ଦେଖିବା ଏ ଖେଳରେ କିଏ ଜିତୁଛି, ଏ ଖେଳରେ କିଏ ଜିତୁଛି, ଆପଣ, ମୁଁ ନା ମୃତ୍ୟୁ, ନା ମୃତ୍ୟୁ। ବସନ୍ତୁ। ଆରେ ଆସନ୍ତୁ, ବସନ୍ତୁ।
ଦେଖ ସାତ୍ୱିକ, ଭଲରେ ଭଲରେ ତୋତେ କହିଦେଉଛି, ଏସବୁ ଯୋଉ ତୁ ତାମସା କରୁଛୁ ନା, ବନ୍ଦ କର, ନହେଲେ କିଛି ଭଲ ହବନି। ତୋତେ ଆଉ କେହି ବି ମିଳିଲେନି ନା? ତୋ ବାପା ସହିତ ତୁ ଖେଳିବୁ, ଆଉ ସେଇଟା ବି ମୃତ୍ୟୁର ଖେଳ। ତାମସା ଚାଲିଛି ଏଠି।
ତାମସା? ଏଇଟା ତାମସା ନୁହେଁ ବାପା, ଏଇଟା ଗୋଟେ ଖେଳ। ଆସନ୍ତୁ, ଆସିକି ବସନ୍ତୁ। ଭଲରେ ଭଲରେ ଆସିକି ବସନ୍ତୁ, ଭଲରେ ଭଲରେ ଆସିକି ବସନ୍ତୁ। ତା ନହେଲେ ମୁଁ ଏ ଖେଳ ନ ଖେଳିକି ବି ଖେଳକୁ ଖତମ କରିପାରିବି। ଏବେ ହେଲା ନା? ଚାଲନ୍ତୁ, ଏବେ ଆମେ ଖେଳ ଆରମ୍ଭ କରିବା। ଦେଖନ୍ତୁ, ରିଭଲଭର ତ ମୋ ଆଡ଼କୁ ମୁହଁ କରିକି ରହିଗଲା। ତ ପ୍ରଥମ ଥରରେ ହିଁ ମୋ ଖେଳ ଖତମ ହେଇଯାଇପାରେ। ମୁଁ ବୁଝିପାରୁନି ବାପା ଯେ ଆପଣ ଏତେ ବଡ଼ ଭାଗ୍ୟ କୋଉଠୁ ପାଇଲେ?
ଏତେ ସବୁ ଭୁଲଭାଲ କାମ କଲା ପରେ ବି ଆପଣ ବଞ୍ଚି ଯାଉଛନ୍ତି। ଓ, ବୁଝିଲି ବୁଝିଲି ବୁଝିଲି। ଏ ଦି ଜଣ ହେଉଛନ୍ତି ଆପଣଙ୍କର ଏତେ ବଡ଼ ଭାଗ୍ୟର କାରଣ। ମାନେ ଆପଣଙ୍କର ଦୁଇ ଅର୍ଦ୍ଧାଙ୍ଗିନୀ ଏଠି ଠିଆ ହେଇକି ପ୍ରାର୍ଥନା କରୁଛନ୍ତି, ଜଗତର ନାଥ ଜଗନ୍ନାଥଙ୍କୁ ଜଣାଉଛନ୍ତି, ତାଙ୍କୁ ବ୍ୟତିବ୍ୟସ୍ତ କରିଦେଉଛନ୍ତି ଯେ ମୋ ସ୍ୱାମୀ କେମିତି ବଞ୍ଚି ଯାଆନ୍ତୁ।
ସାତ୍ୱିକ, ତୁ ଏ କଣ କରୁଛୁ? ଆରେ, ସେ ବନ୍ଧୁକଟାକୁ ତଳେ ରଖ। ପାଗଳାମି ବନ୍ଦ କର ସାତ୍ୱିକ, ବନ୍ଦ କର ଏସବୁ।
ନାଇଁ ମା, ମୁଁ କିଛି ବେଇମାନି କରୁନି। ମୋ ପାଳି ପଡ଼ିଛି ମାନେ ମୁଁ ଏକଦମ ନ୍ୟାୟରେ ଖେଳିବି।
ହେ ସାତ୍ୱିକ, ମୋ ବାବାଟା ପରା, ତୁ ଜମା ବି ଏମିତି ପାଗଳାମି କରନା। କଣ କରୁଛୁ ତୁ ଏ?
କ'ଣ ହେଲା? କଷ୍ଟ ହେଲା? ଆଉ କା ଜୀବନ ନେଲା ବେଳେ ଏମିତି କଷ୍ଟ ହୁଏନି ଆପଣଙ୍କୁ? ଏବେ ଯେତେବେଳେ ନିଜ ରକ୍ତ ଉପରକୁ କଥା ଚାଲିଗଲା, ନିଜ ପୁଅର ଜୀବନ ମରଣ ଉପରକୁ ଚାଲିଗଲା, ସେତେବେଳକୁ ଆପଣଙ୍କ ଛାତି ଫାଟି ଯାଉଛି। ହେଲେ ବାପା, ଭୁଲି ଯାଆନ୍ତୁନି, ଗେମ୍ is game. ଆଉ ଏମିତିରେ ବି ତ ମୃତ୍ୟୁ ଖେଳ ଆପଣଙ୍କର ବହୁତ ପ୍ରିୟ ଖେଳ ନା? ତ ଏ ଖେଳକୁ ଯେମିତି ବି ହଉ ସାରିବାକୁ ପଡ଼ିବ।
ନାଇଁ ବାବା ସାତ୍ୱିକ, ମୋ କଥା ଟିକେ ତୁ ଶୁଣ।
କିଛି ବି ହେଲାନି। ଆପଣମାନଙ୍କ ମୁହଁରେ ଏମିତି ପ୍ରତିକ୍ରିୟା ଦେଖିକି ମୋତେ ଭାରି ଅଜୀବ ଲାଗୁଛି, କାହିଁକିନା ଆପଣମାନଙ୍କ ମୁହଁରେ ଏମିତି ଭୟ ମୁଁ ଆଗରୁ କେବେ ବି ଦେଖିନି।
ଆଉ ୟାଙ୍କୁ ଦେଖନ୍ତୁ, ଆମ ଗ୍ରେଟ୍ ବଡ଼ ମା, ଛଳନା ଆଉ ପ୍ରତାରଣାର ମୂର୍ତ୍ତିମୟ ପ୍ରତିମା। ସାରା ଜୀବନ ମୋତେ ପୁଅ ପୁଅ କହିକି ବିତେଇ ଦେଲେ, ଆଉ ଆଜି ସେଇ ପୁଅର ଶତ୍ରୁ ପାଲଟି ଯାଇଛନ୍ତି। ବାह ବାह ବଡ଼ ମା ବାह, ମାନିବାକୁ ପଡ଼ିବ ତମ ପ୍ରତିଭାକୁ। ଆଗରୁ ମୋ ଦେହରେ କୋଉଠି ଟିକେ ଆଞ୍ଚୁଡ଼ି ହେଇଗଲେ ଏଇ ବଡ଼ ମାଙ୍କ ଆଖିରେ ଟୋପା ଟୋପା ଲୁହ ଝରି ଯାଉଥିଲା, ଆଉ ଆଜି ଏଇ ଆଖିରେ ମତେ ମୃତ୍ୟୁ ଦେଖାଯାଉଛି।